ଦେଶରେ ଆଉ କିଛି ସମୟ ପରେ ସରିବ ଶେଷ ପର୍ଯ୍ୟାୟ ନିର୍ବାଚନ। ବର୍ତ୍ତମାନ ଜାରି ରହିଛି ଭୋଟିଂ ଗ୍ରହଣ। ନିର୍ବାଚନ ଚାଲିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନେଇ ଆସିଛି ବଡ଼ ଖବର। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ 21 ଦିନର ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ତାଙ୍କର ଜାମିନ ଅବଧି ଶନିବାର ଶେଷ ହୋଇଛି। କେଜ୍ରିୱାଲଙ୍କୁ ଜୁନ୍ 2ରେ ଆତ୍ମସମର୍ପଣ କରିବାକୁ ପଡ଼ିବ। ଏହି ସମୟରେ ଅସୁସ୍ଥତାକୁ ଦର୍ଶାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସୁପ୍ରିମକୋର୍ଟରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଅବଧି ବୃଦ୍ଧି କରିବାକୁ ଦାବି କରିଥିଲେ। ତେବେ କୋର୍ଟ ଏହି ଆବେଦନକୁ ଗ୍ରହଣ କରିନାହାନ୍ତି। କେଜ୍ରିୱାଲଙ୍କ କହିବା କଥା ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଅଛି। ସେ କହିଛନ୍ତି ଯେ ପରିସ୍ରାରେ କେଟୋନ୍ ବୃଦ୍ଧି ହେତୁ ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କେଜ୍ରିୱାଲଙ୍କ ଏହି ବୟାନ ପରେ ବିଜେପି ତାଙ୍କୁ କରିଛି ଟାର୍ଗେଟ। ଅରବିନ୍ଦ କେଜ୍ରିୱାଲଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ପଠାଇଛନ୍ତି ଜଣେ ବରିଷ୍ଠ ବିଜେପି ନେତା। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ନେଇ କେଜ୍ରିୱାଲ ସୁପ୍ରିମକୋର୍ଟରେ କହିବା ପରେ ଶନିବାର ବିଜେପି ନେତା ବିଜୟ ଗୋଏଲ ତାଙ୍କ ପାଖକୁ ଏକ ଆମ୍ବୁଲାନ୍ସ ପଠାଇଛନ୍ତି। ଅନ୍ୟପଟେ ଗୋଏଲ ଅଭିଯୋଗ କରିଛନ୍ତି ଯେ ଲୋକଙ୍କ ସହାନୁଭୂତି ପାଇବା ପାଇଁ କେଜ୍ରିୱାଲ ସ୍ୱାସ୍ଥ୍ୟ ସମସ୍ୟା ଦର୍ଶାଇ ଡ୍ରାମା କରୁଛନ୍ତି। ଏଥିପାଇଁ ତାଙ୍କ ପାଖକୁ ଆମ୍ବୁଲାନ୍ସ ପଠାଯାଇଛି। ଏହି ଆମ୍ବୁଲାନ୍ସ ତାଙ୍କୁ ଡାକ୍ତରଖାନାକୁ ନେବା ସହ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ। ଏଥିରେ ତାଙ୍କର ପ୍ରକୃତରେ ଦେହ ଖରାପ ଅଛି କି ନାହିଁ ତାହା ଜଣାପଡ଼ିବ। ସୂଚନା ଅନୁସାରେ, ମେଡିକାଲ ଆଧାରରେ କେଜ୍ରିୱାଲ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ଆଉ 7 ଦିନ ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ସର୍ବୋଚ୍ଚ ଅଦାଲତ ଏ ଉପରେ ତୁରନ୍ତ ଶୁଣାଣି କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଏହାପରେ ତଳ କୋର୍ଟକୁ ଯାଇଥିଲେ କେଜ୍ରିୱାଲ। ଅନ୍ତରୀଣ ଜାମିନ ଆବେଦନ ସପ୍ତାହେ ବୃଦ୍ଧି କରିବା ପାଇଁ କରିଥିବା ଆବେଦନ ଉପରେ ଆଜି ବି ଆସିପାରିଲାନି ରାୟ। ଫଳରେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 2ରେ କେଜ୍ରିୱାଲଙ୍କୁ ତିହାର ଜେଲ୍ ଫେରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।